କେହି ତାଙ୍କୁ ନେଇଗଲେ, କେହି ତାଙ୍କୁ ଲତାଡ଼ିଲେ। ଘାୟଲ ହୋଇଥିବା ଖ୍ରୀଷ୍ଟ ଯୀଶୁ ତାଙ୍କ ଶେଷ କିଛି ଘଣ୍ଟା କ୍ରୁଶ ଉପରେ ବିତାଇଲେ। ଆମ ସମସ୍ତଙ୍କ ପ୍ରତି ଅପାର ଭଲ ପାଇବାରୁ ପ୍ରଭୁ ଯୀଶୁ କ୍ରୁଶ ଉପରେ ନିଜ ଜୀବନକୁ ବଳିଦାନ କଲେ, ଯେମିତିକି ଆମେ ଉଦ୍ଧାର ପାଇପାରିବା। ପ୍ରଭୁ ଯୀଶୁଙ୍କୁ ଧରାଯାଇ ପିଲାତୁସଙ୍କ ଅଦାଲତରେ ଅଣାଯିବା ପରେ ଲୋକମାନେ ଓ ସେହି ସମୟରେ ଧାର୍ମିକ ନେତାମାନେ ତାଙ୍କ ବିରୁଦ୍ଧରେ ଦୋଷ ଲଗାଇଲେ। ସେମାନେ ପିଲାତୁସକୁ କହିଲେ ଯେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଉ। ଲୋକମାନଙ୍କ ଚାପରେ ପିଲାତୁସ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବାକୁ ଆଦେଶ ଦେଲେ। ପ୍ରଭୁ ଯୀଶୁ ନିଜ କ୍ରୁଶ ବୋହି କାଲଭରି ପର୍ବତ ଦିଗକୁ ଚାଲିଗଲେ। ସେଠାରେ ତାଙ୍କ ଦୁଇ ଅପରାଧୀଙ୍କ ମଧ୍ୟରେ କ୍ରୁଶରେ ଚଢ଼ାଗଲା। ସେହି ସମୟରେ ଯୀଶୁ ବହୁତ ବେଦନା ଓ କଷ୍ଟରେ ଥିଲେ। କ୍ରୁଶ ଉପରେ ସେ ଶେଷରେ ସାତଟି ମହତ୍ତ୍ୱପୂର୍ଣ୍ଣ ବାକ୍ୟ କହିଲେ। ଆଜି ସମସ୍ତ ଖ୍ରୀଷ୍ଟିଆନମାନେ ଏହି ସାତଟି ବାକ୍ୟକୁ ଜାଣନ୍ତି ଏବଂ ସ୍ମରଣ କରନ୍ତି। ଏହି ସାତଟି ବାକ୍ୟ ପ୍ରଭୁ ଯୀଶୁଙ୍କର ଶେଷ ଶିକ୍ଷା ଓ ଭଲ ପାଇବାର ସନ୍ଦେଶକୁ ପ୍ରକାଶ କରେ। ପ୍ରଭୁ ଯୀଶୁଙ୍କ ମୁହଁରୁ ନିର୍ଗତ ଶେଷ କଥାଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହା ତାହାଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଆଜି ସେଗୁଡ଼ିକୁ ଶିଖିବା ଓ ବୁଝିବା। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓରେ ଆମେ ପ୍ରଭୁ ଯୀଶୁଙ୍କ ମୁହଁରୁ ନିର୍ଗତ ସେହି ସାତଟି ବାକ୍ୟ ଉପରେ ଧ୍ୟାନ ଦେବା, ଯାହା ସହ ଶିଖିବା ଯେ ସେଗୁଡ଼ିକର ଆଜି ଆମ ଜୀବନରେ କେତେ ମହତ୍ତ୍ୱ ଅଛି। ତେଣୁ ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରଥମ ବାକ୍ୟ ପ୍ରଭୁ ଯୀଶୁଙ୍କ ମୁହଁରୁ ନିର୍ଗତ ହେଲା, "ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ ଜାଣିନାହାନ୍ତି ଯେ ସେମାନେ କ'ଣ କରୁଛନ୍ତି।" ଏହି ବାକ୍ୟ ଆମେ ଲୂକ ରଚିତ ସୁସମାଚାରରେ ପଢ଼ିପାରୁ। କ୍ରୁଶରେ ଚଢ଼ାଯିବା ପରେ କିଛି ସମୟ ମଧ୍ୟରେ ପ୍ରଭୁ ଯୀଶୁ ତଳେ ଦେଖିଲେ ସେହି ସମସ୍ତ ସୈନ୍ୟମାନଙ୍କୁ, ଯେଉଁମାନେ ତାଙ୍କୁ ମାରିଥିଲେ ଆଉ ଉପହାସ କରିଥିଲେ, ତାଙ୍କୁ ଯନ୍ତ୍ରଣା ଦେଇଥିଲେ ଏବଂ କଡ଼ା ମାରିଥିଲେ। ସେ ସେହି ଲୋକମାନଙ୍କୁ ମଧ୍ୟ ଦେଖିଲେ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଦୋଷ ଲଗାଇଥିଲେ ଏବଂ କ୍ରୁଶରେ ଚଢ଼ାଇବା ପାଇଁ ଚିତ୍କାର କରିଥିଲେ। ଏମାନଙ୍କ ମଧ୍ୟରେ ମହାଯାଜକମାନେ ମଧ୍ୟ ଥିଲେ, ଯେଉଁମାନେ ମନ୍ଦିରର ଦେଖଭାଲ କରୁଥିଲେ। ପିଲାତୁସ ମଧ୍ୟ ଜାଣିଥିଲେ ଯେ ଏହି ଧର୍ମଗୁରୁମାନେ ଈର୍ଷା କାରଣରୁ ପ୍ରଭୁ ଯୀଶୁଙ୍କୁ ତାଙ୍କ ହାତକୁ ସମର୍ପଣ କରିଥିଲେ, ଯାହା ଆମେ ମାର୍କ 15 ତାର 10ରେ ପଢ଼ିପାରୁ। ପିଲାତୁସର ପ୍ରଧାନ ଯାଜକମାନେ ତାଙ୍କୁ ଧରାଇଦେଲେ। ଈର୍ଷା ଓ ଦ୍ୱେଷର କାରଣରୁ ପ୍ରଭୁ ଯୀଶୁଙ୍କୁ ଧରାଯାଇଥିଲା। କିନ୍ତୁ ଏତେ ବଡ଼ ପୀଡ଼ା ଓ ବେଦନାରେ ମଧ୍ୟ ପ୍ରଭୁ ଯୀଶୁ ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଥିଲେ, "ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ ଜାଣିନାହାନ୍ତି ସେମାନେ କ'ଣ କରୁଛନ୍ତି।" ଯେଉଁମାନେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ସେମାନେ ତାଙ୍କୁ ଏତେ ଯନ୍ତ୍ରଣା ଦେଲେ, ସେମାନଙ୍କ ପାଇଁ ମଧ୍ୟ ସେ କ୍ଷମା ପ୍ରାର୍ଥନା କଲେ। ଏହାଠାରୁ ବଡ଼ ଦୟା ଓ କୃପା ଓ ପ୍ରେମ ଆମେ କେଉଁଠି ଦେଖିପାରିବୁ? ନିଜକୁ ଯେଉଁମାନେ ଯନ୍ତ୍ରଣା ଦେଇଥିଲେ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଏହା ଅଦ୍ଭୁତ ଉଦାହରଣ। ପ୍ରଭୁ ଯୀଶୁ ଆମ ପାଇଁ ଏକ ଆଦର୍ଶ ସ୍ଥାପନ କଲେ। ସେ କେବଳ କ୍ଷମା ବିଷୟରେ ଶିକ୍ଷା ଦେଇନଥିଲେ, ବରଂ ନିଜ ଜୀବନରେ ତାହାକୁ ପ୍ରୟୋଗ କରି ଦେଖାଇଲେ ଯେ କ୍ଷମା କରିବା କିପରି ସମ୍ଭବ। ସେ ତାଙ୍କ ସମସ୍ତ ସେବା କାଳରେ ପ୍ରଭୁ ଯୀଶୁ କ୍ଷମା ବିଷୟରେ ବହୁତ ଜୋର ଦେଇଥିଲେ। ଅନେକ ବେଳେ ସେ କ୍ଷମା ବିଷୟରେ ଶିଖାଇଥିଲେ। ଯେତେବେଳେ ଆମେ ପ୍ରଭୁଙ୍କ ପ୍ରାର୍ଥନାକୁ ଦେଖିଥାଉ, ସେଠାରେ ମଧ୍ୟ ସେ କହିଥିଲେ, "ହେ ପିତା, ଆମ ପାପକୁ କ୍ଷମା କର, ଯେପରି ଆମେ ପ୍ରତି ଅପରାଧ କରିଥିବା ମାନଙ୍କୁ କ୍ଷମା କରିଅଛୁ।" ମତ୍ତି 18 ତାର 21ରୁ 22 ପଦ ଯାଏ ପଢ଼ିପାରୁ। ପତ୍ରସ ପ୍ରଭୁ ଯୀଶୁଙ୍କୁ ପଚାରିଲେ, "ହେ ପ୍ରଭୁ, ଯଦି ମୋର ଭାଇ ମୋ ପ୍ରତି ପାପ କରେ, ମୁଁ କେତେ ଥର ତାଙ୍କୁ କ୍ଷମା କରିବି?" ତାପରେ ପ୍ରଭୁ ଯୀଶୁ ଉତ୍ତର ଦେଲେ, "ମୁଁ ସାତ ଥର ପର୍ଯ୍ୟନ୍ତ କହୁନାହିଁ, କିନ୍ତୁ ସାତ ଥର 70 ଗୁଣ ପର୍ଯ୍ୟନ୍ତ କ୍ଷମା କର।" ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ଭୟଙ୍କର ବେଦନାରେ କ୍ରୁଶ ଉପରେ ଚିତ୍କାର କରି କହିଲେ, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ ଜାଣିନାହାନ୍ତି ସେମାନେ କ'ଣ କରୁଛନ୍ତି।" ପ୍ରିୟମାନେ, ଏହାକୁ ନେଇ ଆମେ ଚିନ୍ତା କରିପାରିବା ଯେ ସେହି ସମୟରେ ତାଙ୍କ ମନରେ କେଉଁମାନେ ଥିଲେ? ସେମାନେ କି ଯିହୁଦୀମାନେ ଥିଲେ କି ଧର୍ମଗୁରୁମାନେ ଥିଲେ କିମ୍ବା ରୋମୀ ସୈନିକମାନେ ଥିଲେ କିମ୍ବା ତାଙ୍କ ଶିଷ୍ୟମାନେ ଥିଲେ, ଯେଉଁମାନେ ତାଙ୍କୁ ଛାଡ଼ି ପଲାଇଥିଲେ, କିମ୍ବା ଯିହୁଦା ଯିଏ ତାଙ୍କୁ ବିକ୍ରୟ କରିଥିଲା, କିମ୍ବା ପତ୍ରସ ଯିଏ ତିନିଥର ତାଙ୍କୁ ଅସ୍ୱୀକାର କରିଥିଲା, ନା ଆମେମାନେ ସମସ୍ତେ ଥିଲୁ? କାରଣ ଆମମାନଙ୍କ ପାପ ପାଇଁ ତ ସେ କ୍ରୁଶ ଉପରେ ତାଙ୍କ ଜୀବନ ଦେଇଥିଲେ। ଏହାର ଆଜି ଆମ ଜୀବନ ପାଇଁ କ'ଣ ଅର୍ଥ, ଏହି ବାକ୍ୟରୁ ଆମେ ଶିଖିପାରିବା। ହୋଇପାରେ ପ୍ରିୟମାନେ, ତୁମର ସମ୍ପର୍କ ପରିବାରରେ କିମ୍ବା ଚର୍ଚ୍ଚରେ କେହି ତୁମକୁ ଗଭୀର ଆଘାତ ଦେଇଛନ୍ତି। ହୋଇପାରେ ତୁମର ଭାଇ କିମ୍ବା ତୁମର ଭଉଣୀ ତୁମକୁ ଯନ୍ତ୍ରଣା ଦେଇଛନ୍ତି କିମ୍ବା ତୁମର ପୁନର୍ତନ, ତୁମର ଏକ୍ସ ତୁମକୁ ଦୁଃଖ ଦେଇଛନ୍ତି। କିନ୍ତୁ ପ୍ରିୟମାନେ, ତୁମେ ଏପର୍ଯ୍ୟନ୍ତ ସେହି କ୍ରୋଧ, ଘୃଣା ଓ ବେଦନାକୁ ତୁମ ହୃଦୟରେ ଧରି ରଖିଛ। କିନ୍ତୁ ଏବେ ସମୟ ଅଛି ପ୍ରିୟମାନେ, ସେସବୁକୁ ଛାଡ଼ିଦେବା ଓ କ୍ଷମା କରିବା ଓ ନିଜ ହୃଦୟକୁ ମୁକ୍ତ କରିବା। ସେହି ସମୟରେ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର କ୍ରୁଶକୁ ସ୍ମରଣ କରୁ, ଏହା ସେହି ସମୟ ଯେ ଆମେ ଆମ ମନର ସମସ୍ତ ଘୃଣାକୁ ବାହାର କରିଦେବା ଉଚିତ। କାରଣ ଇବ୍ରାନୀ ଭାଷାରେ କ୍ଷମା ବୋଲି ଯେ ଶବ୍ଦ ବ୍ୟବହାର ହୋଇଛି, ତାହାର ସରଳ ଅର୍ଥ ହେଉଛି ଛାଡ଼ିଦେବା, let's go. ତେଣୁ ଆମ ଜୀବନରୁ, ଆମ ହୃଦୟରୁ ଯେଉଁ ଘୃଣା ରହିଛି, ସେଠାରେ କାହା ପ୍ରତି ହେଉ, ଚର୍ଚ୍ଚର ନାମରେ ହେଉ କିମ୍ବା କୌଣସି ଲୋକ ପ୍ରତି ହେଉ, ସେସବୁକୁ ଛାଡ଼ିଦିଅ, ବାହାର କରିଦିଅ ଏବଂ କ୍ଷମା କର। ଯଦି ସମ୍ଭବ ହୁଏ, ସେହି ଲୋକଙ୍କ ପାଖକୁ ଯାଅ ଏବଂ ସେ ଯଦି ତୁମ ପାଖକୁ ଆସେ, ତେବେ ତାଙ୍କୁ ଅବହେଳା କରିବା ପରିବର୍ତ୍ତେ ସେଥିରେ କଥାବାର୍ତ୍ତା କର। ଯଦି ସେ କ୍ଷମା ମାଗେ, ତେବେ ତାଙ୍କୁ କହ, "ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଅଛି।" ଦ୍ୱିତୀୟ ବାକ୍ୟ କିମ୍ବା ବଚନ ଯାହା ପ୍ରଭୁ ଯୀଶୁଙ୍କ ମୁଖରୁ ବାହାରିଥିଲା, ସେ ହେଉଛି, "ମୁଁ ତୁମକୁ ସତ୍ୟ କହୁଛି, ଆଜି ହିଁ ତୁମେ ମୋ ସହିତ ସ୍ୱର୍ଗରେ ରହିବ।" ପ୍ରିୟମାନେ, ଏଠାରେ ଆମେ ଗୋଟିଏ ଜିନିଷ ଦେଖୁଛୁ ଯେ ଧାର୍ମିକ ନେତାମାନେ ନୁହେଁ, ଯିହୁଦୀମାନେ ବି ନୁହେଁ କିମ୍ବା ରୋମୀ ସୈନିକମାନେ ବି ନୁହେଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଶ୍ୱାସରୁଦ୍ଧ କରିଥିଲେ କିମ୍ବା ତାଙ୍କୁ କଷ୍ଟ ଦେଇଥିଲେ, ବରଂ ସେଇ ଦୁଇ ଅପରାଧୀଙ୍କ ମଧ୍ୟରୁ ଗୋଟିଏ ପ୍ରଭୁଙ୍କୁ ଅପମାନ କରୁଥିଲା କିମ୍ବା ତାଙ୍କୁ ନିଶାନା କରୁଥିଲା। କିନ୍ତୁ ଅନ୍ୟ ଅପରାଧୀ ଯେଉଁଠି ଆଗରୁ ସେଇ କଥାଗୁଡ଼ିକୁ ଶୁଣିଥିଲା, ସେ ତାଙ୍କୁ କହିଲା, "ଆମେ ତ ନିଜ କାମର ଯୋଗ୍ୟ ଫଳ ପାଉଅଛୁ, କାରଣ ଆମେ ଦୁହେଁ ଭୁଲ କରିଅଛୁ। କିନ୍ତୁ ଏହି ଲୋକ ଯେ ଯୀଶୁ କୌଣସି ଅନ୍ୟାୟ କାମ କରିନାହାନ୍ତି।" ତାପରେ ସେ କହିଲା, "ହେ ଯୀଶୁ, ତୁମେ ଯେତେବେଳେ ତୁମ ରାଜ୍ୟରେ ଆସିବ, ମୋତେ ସ୍ମରଣ କରିବ।" ପ୍ରିୟମାନେ, ଏଠାରେ ସେହି ଅପରାଧୀ ଯେତେ ବଡ଼ ଶ୍ରଦ୍ଧା ଦେଖାଇଛି, ସେଠି ଆମେ ଦେଖୁଛୁ ଯେ ସେ ଜଣେ ସତ୍ୟରେ ଅପରାଧୀ ଥିଲେ, କିନ୍ତୁ ସେ କହିଲେ, "ଆମେ ଏହି ଦଣ୍ଡର ଯୋଗ୍ୟ, କିନ୍ତୁ ଯୀଶୁ ନୁହେଁ।" ତାପରେ ପ୍ରଭୁ ଯୀଶୁ ତାଙ୍କର ଯନ୍ତ୍ରଣା ଓ ବେଦନା ମଧ୍ୟରେ ସେଇ ଅପରାଧୀଙ୍କୁ ଦେଖି କହିଲେ, "ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ସ୍ୱର୍ଗରେ ରହିବ।" ପ୍ରିୟ ଭାଇ ଓ ଭଉଣୀମାନେ, ଏହା ପ୍ରଭୁ ଯୀଶୁଙ୍କ ମୁଖରୁ ନିର୍ଗତ ଦ୍ୱିତୀୟ ବାକ୍ୟ। ଏହି ବାକ୍ୟ କ୍ଷମା ଓ କୃପାକୁ ପ୍ରକାଶ କରେ। ଏଠାରେ ଏକ ଅପରାଧୀ ପାଇଁ, ଯିଏ ଶେଷ ମୁହୂର୍ତ୍ତରେ ପଶ୍ଚାତାପ କରିଥିଲେ, ସ୍ୱର୍ଗର ଦ୍ୱାର ଖୋଲାଯାଇଛି। ଏହା ମଧ୍ୟରେ ପ୍ରଭୁ ଯୀଶୁ ତାଙ୍କର ବ୍ୟକ୍ତିତାକୁ ମଧ୍ୟ ପ୍ରକାଶ କରିଛନ୍ତି, କାରଣ ସେ ଏକ ପଶ୍ଚାତାପୀ ଅପରାଧୀଙ୍କୁ ସ୍ୱର୍ଗର ପ୍ରତିଜ୍ଞା କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ଦ୍ୱାରା ସେହି ଅପରାଧୀଙ୍କୁ କହିଥିବା ଏହି ବାକ୍ୟ, "ଆଜି ତୁମେ ମୋ ସହିତ ସ୍ୱର୍ଗରେ ରହିବ", ଏହା ଆମକୁ ମଧ୍ୟ ଏକ ବଡ଼ ଆଶା ଦେଇଥାଏ। ଏହା ଆମକୁ ଉଦ୍ଧାରର ଆଶା ଦେଇଥାଏ। ଯଦି ଆମେ ଆମ ଦୃଷ୍ଟି ଓ ଧ୍ୟାନକୁ ପ୍ରଭୁ ଯୀଶୁଙ୍କ ଉପରେ ରଖିବା, ତାଙ୍କୁ କ୍ଷମା ମାଗିବା, ତେବେ ଶେଷରେ ଆମେ ତାଙ୍କ ସହିତ ସଦାର ଜୀବନ ବିତାଇ ପାରିବୁ। ଏହା ଥିଲା ଦ୍ୱିତୀୟ ବଚନ। ଏବେ ଆମେ ତୃତୀୟ ବାକ୍ୟକୁ ଦେଖୁଛୁ, ଯାହା ପ୍ରଭୁ ଯୀଶୁଙ୍କ ମୁଖରୁ ନିର୍ଗତ। ସେ ତାଙ୍କ ମାଙ୍କୁ ଦେଖିଲେ ଆଉ କହିଲେ, "ହେ ନାରୀ, ଦେଖ, ଏହା ତୋର ପୁଅ।" ପରେ ସେ ତାଙ୍କ ଶିଷ୍ୟକୁ ଦେଖି କହିଲେ, "ଦେଖ, ଏହା ତୋର ମା।" ଏହି ଘଟଣା ଯୋହନ ସୁସମାଚାର ଅଧ୍ୟାୟ 19 ପଦ ତାର 26ରୁ 27 ଯାଏ ଲେଖାଯାଇଛି। ପ୍ରିୟମାନେ, ଏଠାରେ ଆମେ ମାତା ମରିୟମ ଓ ପ୍ରଭୁ ଯୀଶୁଙ୍କୁ ଏକ ଭାବୁକ ଦୃଶ୍ୟ ଆମ୍ନା ସାମ୍ନା ହେଇଥିବା ଦେଖୁଛୁ। ଏହି ସେଇ ମା ଯିଏ ନିଜ ଗର୍ଭରୁ ତାଙ୍କୁ ଜନ୍ମ ଦେଇଥିଲେ, ସେ ଏବେ ନିଜ ପୁଅଙ୍କୁ ଭାରି କ୍ରୁଶ ବହିବା ଓ ଯନ୍ତ୍ରଣା ସହିବା ଦେଖୁଅଛନ୍ତି। ସେ ଦେଖୁଅଛନ୍ତି ଯେ ତାଙ୍କ ପୁଅଙ୍କ ହାତରେ କିଲା ଠୋକାଯାଉଅଛି, ତାଙ୍କୁ ମରାଯାଉଛି ଓ କ୍ରୁଶରେ ଚଢ଼ାଯାଉଛି। କାଲଭରି ପାହାଡ଼ ଉପରେ ପ୍ରଭୁ ଯୀଶୁଙ୍କ କ୍ରୁଶ ପାଖରେ ଚାରିଜଣ ଲୋକ ଦାଞ୍ଚିଥିଲେ। ପ୍ରଥମେ ତାଙ୍କ ମା ମରିୟମ, ଦ୍ୱିତୀୟ ତାଙ୍କ ମାଙ୍କ ଭଉଣୀ, ତୃତୀୟ ମରିୟମ ମଗଦଲିନୀ ଓ ଚତୁର୍ଥ ସେହି ଶିଷ୍ୟ ଯାହାକୁ ପ୍ରଭୁ ଯୀଶୁ ବହୁତ ଭଲ ପାଉଥିଲେ, ଯାହାକୁ ସାଧାରଣତଃ ଯୋହନ ବୋଲି କୁହାଯାଏ। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ଏହି ତୃତୀୟ ବାକ୍ୟ ଆମକୁ ଶିଖାଏ ଯେ ତାଙ୍କ ଭୟଙ୍କର ପୀଡ଼ାରେ ମଧ୍ୟ ସେ ନିଜ ପରିବାର ଓ ଲୋକମାନଙ୍କ ପ୍ରତି ଭଲ ପାଇବା ଓ ଦୟା ଦେଖାଇଲେ। ଏହି ଶିଷ୍ୟ ୟୁହନ୍ନାଙ୍କ ପାଖରେ ଧାଉଡ଼ିଲେ, ଯିଏ କ୍ରୁଶର ଘଟଣାକୁ ନିଜ ଆଖିରେ ଦେଖିଥିଲେ। ପ୍ରଭୁ ଯୀଶୁ ନିଜ ମାଆଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ଚିନ୍ତା କରୁଥିଲେ। ସେହିପାଇଁ ସେ ତାଙ୍କ ଶିଷ୍ୟ ୟୋହନ୍ନାଙ୍କୁ କହିଲେ ଯେ ସେ ତାଙ୍କ ମାଆଙ୍କର ଦେଖଭାଲ କରିବେ, ତାଙ୍କୁ ସମ୍ଭାଳିବେ ଏବଂ ତାଙ୍କ ସହିତ ରହିବେ। ପ୍ରିୟମାନେ, ଏଠାରେ ଆମେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଦେଖୁଅଛୁ। ପ୍ରଭୁ ଯୀଶୁ ବହୁତ ବଡ଼ ପୀଡ଼ାରେ ଥିଲେ। ତାଙ୍କ ସମସ୍ତ ଶରୀର ଯନ୍ତ୍ରଣାରେ ଭରିଥିଲା, କିନ୍ତୁ ସେ ନିଜ ଯନ୍ତ୍ରଣାକୁ ଭାବିଲେ ନାହିଁ। ସେ ଚିନ୍ତା କରିଥିଲେ ଯେ ସେମାନଙ୍କ ପାଇଁ ଯେଉଁମାନେ ତାଙ୍କ ପାଖରେ ଧାଉଡ଼ିଥିଲେ, ତାଙ୍କୁ ଭଲ ପାଇଥିଲେ। ପ୍ରଭୁ ନିଜର ବେଦନାକୁ ଭୁଲି ତାଙ୍କ ପ୍ରିୟ ଲୋକମାନଙ୍କୁ ଚିନ୍ତା କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଆମକୁ ମଧ୍ୟ ଶିଖାଏ ଯେ ଆମ ଜୀବନରେ ଯେତେ ସଂଘର୍ଷ, କଷ୍ଟ, ସମସ୍ୟା ଥାଉନା କାହିଁକି, ତଥାପି ଯେପର୍ଯ୍ୟନ୍ତ ସମ୍ଭବ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଆମେ ଅନ୍ୟ ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କୁ ଭଲ ପାଇବା ଏବଂ ତାଙ୍କର ଦେଖଭାଲ କରିବା ଦରକାର। ପ୍ରିୟ ଭାଇ ଓ ଭଉଣୀମାନେ, ଚତୁର୍ଥ ବାକ୍ୟ ଯେ ପରମେଶ୍ୱରଙ୍କୁ ମୁଖରୁ ନିର୍ଗତ, "ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମେ ମୋତେ କାହିଁକି ଛାଡ଼ିଦେଲ?" ମାଥିଉ 27 ତାର 46, ମାର୍କସ୍ 15 ତାର 34, ଏହି ପଦଗୁଡ଼ିକରେ ଆପଣମାନେ ଦେଖିପାରିବେ। ପ୍ରିୟମାନେ, ଦୁଇଟି ସମ୍ବାଦ ଅନୁସାରେ ପ୍ରଭୁ ଯୀଶୁ ଦୁଇ ପହରରେ ପ୍ରାୟ 3ଟା ବେଳେ ଉଚ୍ଚ ସ୍ୱରରେ ଏହି କଥାମାନଙ୍କୁ କହିଥିଲେ। ସେ ଏଠାରେ ଭବିଷ୍ୟତବାଣୀକୁ ପୂରଣ କରିଥିଲେ। ଏହା ପ୍ରଭୁ ଯୀଶୁଙ୍କ ଚତୁର୍ଥ ବାକ୍ୟ ଥିଲା, ଯାହା ସେ ନିଜ ପିତା ପରମେଶ୍ୱରଙ୍କୁ କହିଥିଲେ। ସେ ସମୟରେ ପ୍ରଭୁ ଯୀଶୁ ଅତ୍ୟନ୍ତ ବେଦନା ଓ ଦୁଃଖୀରେ ଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରେ ବିଶେଷ କଥା ଏ ହେଉଛି ଯେ ସମସ୍ତ ମନୁଷ୍ୟର, ମୋର, ତୁମର ଓ ଆମ ସବୁକର ପାପ ସେହି ସମୟରେ ପ୍ରଭୁ ଯୀଶୁଙ୍କ ଉପରେ ଥିଲା। ସେ ନିଜେ ପାପୀ ନୁହନ୍ତି, କିନ୍ତୁ ଆମ ପାପ ପାଇଁ ପାପୀ ହୋଇଥିଲେ। ଏହି କାରଣରୁ ପିତା ପବିତ୍ର ଓ ଧର୍ମୀ ଥିବାରୁ ସେ କିଛି ସମୟ ପାଇଁ ପ୍ରଭୁ ଯୀଶୁଙ୍କୁ ଛାଡ଼ି ଦେଇଥିଲେ। କିଛି ଲୋକ ପଚାରିଥାନ୍ତି, ପିତା କିପରି ନିଜ ପୁଅଠାରୁ ମୁହଁ ଫେରାଇ ପାରିବେ? କିନ୍ତୁ ପ୍ରଭୁ ଯୀଶୁ ନିଜେ କହିଥିଲେ, "ହେ ପିତା, ତୁମେ ମୋତେ କାହିଁକି ଛାଡ଼ିଦେଲ?" ସେହି ମୁହୂର୍ତ୍ତରେ ପିତାଙ୍କୁ କିଛି ସମୟ ପାଇଁ ନିଜ ଏକମାତ୍ର ପୁଅଠାରୁ ହାତ ହଟାଇବାକୁ ପଡ଼ିଥିଲା। ଏବଂ ଏହା ସବୁ କାହିଁକି ଘଟିଲା? ମୋର ଓ ତୁମର, ଆମ ସବୁଙ୍କ ପାପ ପାଇଁ। ଆମର ପାପ କାରଣରୁ ପିତା ଓ ପୁଅଙ୍କ ମଧ୍ୟରେ ଏହି ବିଚ୍ଛେଦ ହେଲା। ଏଥିପାଇଁ ଦୁଇ ପହରରେ ପ୍ରଭୁ ଯୀଶୁ ଉଚ୍ଚ ସ୍ୱରରେ କହିଲେ, "ହେ ପିତା, ତୁମେ ମୋତେ କାହିଁକି ଛାଡ଼ିଦେଲ?" ପ୍ରିୟ ଭାଇ ଓ ଭଉଣୀମାନେ, "ମୁଁ ପିଆସା ଅଛି", ଯୋହନ 19 ତାର 29 ପଦରେ ଆମେ ଦେଖିପାରୁ। ଏଠାରେ ପ୍ରଭୁ ଯୀଶୁଙ୍କ ମାନବ ସ୍ୱଭାବ ଆମେ ଦେଖୁଅଛୁ। ସେ ଶାରୀରିକ ଭାବେ ଅତ୍ୟନ୍ତ କ୍ଳାନ୍ତ ଓ ଯନ୍ତ୍ରଣାରେ ଥିଲେ। ସେଠାରେ ଯୀଶୁଙ୍କୁ ବହୁତ ନିର୍ମମ ଭାବେ ପୀଡ଼ା ଦିଆଯାଉଥିଲା। ତାଙ୍କ ରକ୍ତ ବହି ଯାଉଥିଲା ଏବଂ ଦୀର୍ଘ ପଥରେ କ୍ରୁଶ ବୋହି ସେ ଚାଲୁଥିଲେ। ଏସବୁ କାରଣରୁ ସେ କହିଲେ, "ମୁଁ ପ୍ୟାସା ଅଛି।" ପ୍ରିୟ ଭାଇ ଓ ଭଉଣୀମାନେ, ଜିରୁସାଲମରୁ କାଲଭରି ପାହାଡ଼ ଦିଗକୁ ଯିବା ସମୟରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖୁଅଛୁ। ପ୍ରଭୁ ଯୀଶୁ ଯେଉଁ ଶିକ୍ଷା ଦେଇଥିଲେ, ଯେଉଁ ବାଣୀ ପ୍ରଚାର କରିଥିଲେ, ସେଗୁଡ଼ିକୁ ସେ ଏବେ ନିଜ ଜୀବନରେ ପ୍ରୟୋଗ କରୁଅଛନ୍ତି। ଯୋହନ ରଚିତ ସୁସମାଚାର ଅଧ୍ୟାୟ 15 ପଦ ତାର 12 ଯାଏ ପ୍ରଭୁ ଯୀଶୁ କହିଥିଲେ, "ମୋର ଆଜ୍ଞା ଏହା ଯେ ଯେପରିକି ମୁଁ ତୁମମାନଙ୍କୁ ଭଲ ପାଇଛି, ସେପରି ତୁମେ ମଧ୍ୟ ପରସ୍ପରକୁ ଭଲ ପାଅ। ଏହାଠାରୁ ବଡ଼ ଭଲ ପାଇବା କାହାରି ନାହିଁ ଯେ ଜଣେ ନିଜ ମିତ୍ରମାନଙ୍କ ପାଇଁ ନିଜ ପ୍ରାଣ ଦେଇଥାଏ।" ପ୍ରିୟ ଭାଇ ଓ ଭଉଣୀମାନେ, ଏବେ ମୁଁ ପ୍ୟାସା ଅଛି ବୋଲି କହିବାର ଅର୍ଥ କ'ଣ? ଏହାକୁ ନେଇ ଅନେକ ବିବାଦ ଓ ଶାସ୍ତ୍ରକମାନେ ଆଲୋଚନା କରନ୍ତି। ବିଭିନ୍ନ ଅର୍ଥ ଦିଆଯାଇଛି, କିନ୍ତୁ ସବୁଠୁ ସ୍ପଷ୍ଟ ଏ କଥାଟି ଆମେ ଦେଖୁଛୁ ଯେ ସେ ହେଲା ଏଠାରେ ଏକ ଭବିଷ୍ୟବାଣୀ ପୂରଣ ହେଉଛି। ଏହି ଭବିଷ୍ୟବାଣୀ ଗୀତ ସଂହିତା 69 ତାର 21 ଯାଏ ଲେଖାଯାଇଛି। ପ୍ରିୟମାନେ, ଏହି ଭବିଷ୍ୟବାଣୀ ଗୀତ ସଂହିତା 69 ତାର 21ରେ ଲେଖାଯାଇଛି, "ମୁଁ ପ୍ୟାସା ଥିଲି, ସେମାନେ ମୋତେ ସିରକା ପିଆଇଲେ।" ସେପରି ପ୍ରଭୁ ଯୀଶୁ "ମୁଁ ପ୍ୟାସା ଅଛି" କହିବା ପରେ ସେମାନେ ତାକୁ ସିରାକ ଦେଇଥିଲେ, ଯାହା ଏହି ଭବିଷ୍ୟବାଣୀ ପୂରଣ ହେଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଗୋଟିଏ ପଟେ ଦେଖିବାକୁ ଗଲେ ଏହାର ଦ୍ୱିତୀୟ ଅର୍ଥ ମଧ୍ୟ ଅଛି। ପ୍ରଭୁ ଯୀଶୁ ସତରେ ପିଆସିତ ଥିଲେ, କାରଣ ସେ ମାନବ ରୂପରେ ସମସ୍ତ ବେଦନା ଓ ଶାରୀରିକ କଷ୍ଟକୁ ଅନୁଭବ କରୁଥିଲେ। ପ୍ରିୟମାନେ, ଏହା ଆମକୁ ସ୍ମରଣ କରାଏ ଯେ ପ୍ରଭୁ ଯୀଶୁ ଆମ ପାଇଁ ସବୁକିଛି ସହିଥିଲେ ଏବଂ ସେ ତାଙ୍କର ପ୍ରେମକୁ କେବଳ କଥାରେ ନୁହେଁ, କାର୍ଯ୍ୟରେ ମଧ୍ୟ ପ୍ରମାଣ କରିଥିଲେ। ସତ୍ୟରେ ଯୀଶୁଙ୍କୁ ପାଣିର ଆବଶ୍ୟକତା ଥିଲା, କିନ୍ତୁ ସେହି ଆବଶ୍ୟକତା ପୂରଣ କରିନଥିଲେ। ତେଣୁ ଏଠାରେ ଆମେ କ'ଣ ଶିଖୁଛୁ ପ୍ରିୟମାନେ? ଆମେ ଏହା ଶିଖୁଛୁ ଯେ ସମ୍ଭବ ଆପଣମାନଙ୍କ ଜୀବନରେ ମଧ୍ୟ ଅନେକ ଆବଶ୍ୟକତା ଅଛି। ସମ୍ଭବ ଆପଣଙ୍କ ବିବାହ ହେଉନାହିଁ, ସମ୍ଭବ ଆପଣ ସନ୍ତାନର ଆଶୀର୍ବାଦ ପାଇନାହାନ୍ତି, ସମ୍ଭବ ଯେ ଆପଣ ଚାକିରି ଖୋଜୁଅଛନ୍ତି କିନ୍ତୁ ଚାକିରି ମିଳୁନାହିଁ, ସମ୍ଭବ ଆପଣ ଭଲ ଘର ମିଳୁନାହିଁ। ଏଭଳି ଅନେକ ଆବଶ୍ୟକତା ଥାଇପାରେ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ପ୍ରିୟମାନେ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, କାହିଁକିନା ପ୍ରଭୁ ଯୀଶୁ ପିତାଙ୍କ ଡାହାଣ ପାର୍ଶ୍ୱରେ ବସିଥାଇ ଆପଣମାନଙ୍କ ପାଇଁ ଏବଂ ମୋର ପାଇଁ ମଧ୍ୟ ମଧ୍ୟସ୍ଥତା କରୁଅଛନ୍ତି ଏବଂ ପ୍ରାର୍ଥନା କରୁଅଛନ୍ତି। ସେଭଳି ଭାବରେ ବୁଝୁଛନ୍ତି ଯେ ଯେତେବେଳେ ଆମର କୌଣସି ଆବଶ୍ୟକତା ପୂରଣ ହୁଏନି, ସେଥିରେ ଅର୍ଥ କ'ଣ? ଆମେ ପବିତ୍ର ବାଇବଲରେ ଯୋହନ ଅଧ୍ୟାୟ 19 ପଦ ତାର 30ରେ ପଢ଼ୁ, ଯେତେବେଳେ ଯୀଶୁ ସେଇ ଶିରାକ ଗ୍ରହଣ କଲେ, ସେ କହିଲେ, "ସମାପ୍ତ ହେଲା" ଏବଂ ମୁଣ୍ଡ ନୁଆଇ ସେ ନିଜର ପ୍ରାଣ ତ୍ୟାଗ କଲେ। ପ୍ରିୟମାନେ, ଏହା ହେଉଛି ଷଷ୍ଠମ ବାକ୍ୟ ଯାହା ପ୍ରଭୁ ଯୀଶୁଙ୍କ ମୁଖରୁ ନିର୍ଗତ ହୋଇଥିଲା। ପ୍ରିୟମାନେ, ମୋର ମତରେ ଏହି ସାତ ଗୋଟି ବାକ୍ୟରୁ ଏହି ବାକ୍ୟ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସମାପ୍ତ ହେଲା ବୋଲି କହିବାର ଅର୍ଥ ହେଉଛି, ପିତା ଯେ କାମ ପାଇଁ ମୋତେ ପଠାଇଥିଲେ, ମଣିଷମାନଙ୍କୁ ଉଦ୍ଧାର ପାଇଁ ମୋତେ ନିଜକୁ ବଳିଦାନ କରିବାକୁ ଥିଲା, ସେହି କାମକୁ ମୁଁ ଏବେ ସମ୍ପୂର୍ଣ୍ଣ କରିଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମନେ ଅଛି ଯେ ପ୍ରଭୁ ଯୀଶୁ କହିଥିଲେ, ମତ୍ତି 18 ତାର 20 ଏବଂ 20ରୁ 29ରେ ଲେଖାଯାଇଛି ଯେ ମନୁଷ୍ୟ ପୁତ୍ର ସେବା ନେବା ପାଇଁ ଆସିନଥିଲେ, କିନ୍ତୁ ସେବା କରିବା ପାଇଁ ଏବଂ ଅନେକଙ୍କ ମୁକ୍ତି ପାଇଁ ନିଜ ପ୍ରାଣ ଦେବା ନିମନ୍ତେ ଆସିଥିଲେ। ଏହି କଥାକୁ ମନେ ପକାଇ ପ୍ରଭୁ ଯୀଶୁ କହୁଛନ୍ତି, "ସମାପ୍ତ ହେଲା।" ଏହା କହି ସେ ଦର୍ଶାଇଲେ ଯେ କୌଣସି ପାପ, ଛୋଟ କିମ୍ବା ବଡ଼, ଲୁଚା କିମ୍ବା ପ୍ରକାଶିତ, ଯାହା କେବଳ ପରମେଶ୍ୱର ଏବଂ ଆପଣ ଜାଣନ୍ତି, ସେସବୁ ପାପର ମୂଲ୍ୟ ଯେ ସେ ଦେଇସାରିଛନ୍ତି। ଆମର ସମସ୍ତ ପାପ ପାଇଁ ଯେ ପ୍ରାୟଶ୍ଚିତ ଦରକାର ଥିଲା, ପ୍ରଭୁ ଯୀଶୁ ସେଇଟିକୁ ସମ୍ପୂର୍ଣ୍ଣ ରୂପେ ଦେଇଦେଲେ। ପ୍ରିୟମାନେ, ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ବଡ଼ ବଡ଼ କାମ କରିବା ଆବଶ୍ୟକ ନୁହେଁ ପ୍ରିୟମାନେ। କେବଳ ବିଶ୍ୱାସ କରିବା ଦରକାର ସେହି କାମ ଉପରେ ଯାହା ପ୍ରଭୁ ଯୀଶୁ କ୍ରୁଶ ଉପରେ ସମାପ୍ତ କରିଥିଲେ। ଏଠାରୁ ଆମେ ଆଉ ଏକ ଶିକ୍ଷା ମଧ୍ୟ ପାଇଅଛୁ। ସମାପ୍ତ ହେଲାର ଅର୍ଥ ହେଉଛି, ପ୍ରଭୁ ଯୀଶୁ ଯେ ଉଦ୍ଦେଶ୍ୟ ପାଇଁ ଏହି ପୃଥିବୀରେ ଆସିଥିଲେ, ପିତା ତାଙ୍କୁ ଯେ କାମ ଦେଇଥିଲେ, ସେ ସେହି କାମକୁ ପୂରଣ କରିଦେଲେ। ପ୍ରିୟମାନେ, ଆମେ କି ଏହା କରିପାରିବୁ? ପିତା ଆମକୁ ଯେ ଉଦ୍ଦେଶ୍ୟ ପାଇଁ ସଞ୍ଚୟ କରିଛନ୍ତି, ଯେ କାମ ପାଇଁ ଆମକୁ ପୃଥିବୀରୁ ଅଲଗା କରିଛନ୍ତି, ସେହି କାମକୁ ଆମେ ପୂରଣ କରିଅଛୁ କି? ଯେପରି ସନ୍ଥ ପୌଲସ କହିଥିଲେ, "ମୁଁ ମୋର ଦୌଡ଼ ସମାପ୍ତ କରିଅଛି।" ହଁ ପ୍ରିୟମାନେ, ଆମେ ମଧ୍ୟ କି ପ୍ରଭୁ ଯୀଶୁଙ୍କ ପରି ଆମ ଜୀବନର ଶେଷ ମୁହୂର୍ତ୍ତରେ କହିପାରିବୁ କି ଯେ ପିତା, ଯେଉଁ ଉଦ୍ଦେଶ୍ୟ ପାଇଁ ଆମକୁ ପଠାଇଥିଲ, ଆମେ ସେହି କାମକୁ ସମ୍ପୂର୍ଣ୍ଣ କରିଅଛୁ? ପ୍ରିୟ ଭାଇ ଓ ଭଉଣୀମାନେ, ଶେଷରେ ପ୍ରଭୁ ଯୀଶୁ ଉଚ୍ଚ ସ୍ୱରରେ କହିଲେ, "ହେ ପିତା, ମୁଁ ମୋର ଆତ୍ମାକୁ ତୁମ ହାତରେ ସମର୍ପଣ କରୁଅଛି।" ଏହା କହି ସେ ତାଙ୍କର ପ୍ରାଣ ତ୍ୟାଗ କରିଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମେ ଆମେ ଏଠାକୁ ଯାହା ଶିଖିଛୁ ସେ ହେଲା, ଯଦିଓ ପ୍ରଭୁ ଯୀଶୁ ତାଙ୍କ ପ୍ରାଣ ତ୍ୟାଗ କରିବାକୁ ଯାଇଥିଲେ, ତଥାପି ସେମାନଙ୍କର ସେହି ଦୃଢ଼ ବିଶ୍ୱାସ ଥିଲା ଯେ ଯଦିଓ ତାଙ୍କର ଦେହ କବରରେ ପଡ଼ିବ, ତାଙ୍କର ଆତ୍ମା ପିତାଙ୍କ ପାଖକୁ ଯିବ। ସେଠାରେ ଏକ ଆଶା ଅଛି, ଏକ ନୂତନ ଜୀବନର ଆଶା। ଏହି ଆଶା ଆମ ପାଇଁ ମଧ୍ୟ ଅଛି ପ୍ରିୟମାନେ। ଯେତେବେଳେ ଆମେ ଆମ ଚାରିପାଖରେ ମୃତ୍ୟୁକୁ ଦେଖୁଛୁ, କୌଣସି ପ୍ରିୟଜନ, ଯୁବକ କିମ୍ବା ଆତ୍ମୀୟଙ୍କର ମୃତ୍ୟୁଦେହ, ଯଦି ଆମେ ବିଶ୍ୱାସରେ ଅଛୁ, ଆମେ ଜାଣୁଛୁ ଯେ ଯଦି ଆମେ ପ୍ରଭୁ ଯୀଶୁଙ୍କର ରହି ମରୁଛୁ, ତେବେ ଯଦିଓ ସେହି ଶରୀର ନାଶ ହେବ ଓ କବରରୁ ଯିବ, ମାତ୍ର ଆମର ଆତ୍ମା ପିତାଙ୍କ ପାଖକୁ ପହଞ୍ଚିବ, ଯେଉଁଠାରେ ଆମେ ସଦାସର୍ବଦା ତାଙ୍କ ସହିତ ରହିବୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଏଠାରୁ ଆଉ ଏକ ଜିନିଷ ଦେଖିଅଛୁ। ଯଦିଓ ପିତା ଯୀଶୁଙ୍କୁ ଛାଡ଼ି ଦେଇଥିବା ପରି ଲାଗିଥିଲା, ଯଦିଓ ପ୍ରଭୁ ଯୀଶୁ ଭୟଙ୍କର ବେଦନା ଓ ପୀଡ଼ାରେ ଥିଲେ, ତଥାପି ସେ ପିତାଙ୍କ ପ୍ରତି ଆଜ୍ଞାକାରୀ ରହିଲେ। ଏତେ ପୀଡ଼ା ମଧ୍ୟରେ ମଧ୍ୟ ତାଙ୍କର ପିତାଙ୍କ ସହ ଥିବା ସମ୍ପର୍କ କେବେ ଭଙ୍ଗିଗଲା ନାହିଁ। ସେ କେବେ ଅଭିଯୋଗ କରିନଥିଲେ, ବରଂ ସେ ସବୁ ପରିସ୍ଥିତିରେ ମଧ୍ୟ ପିତାଙ୍କୁ ଭରସା କରୁଥିଲେ ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ହାତରେ ସମର୍ପଣ କରିଥିଲେ। ପ୍ରିୟମାନେ, ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଗତସେମନୀ ବାଗରେ ପ୍ରାର୍ଥନା କରୁଥିଲେ, ହେ ପିତା, ମୁଁ ମୋର ପ୍ରାଣକୁ ତୁମ ହାତରେ ସମର୍ପଣ କରୁଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରେ ଆମେ ସମସ୍ତଙ୍କ ପାଇଁ ଶିକ୍ଷା ଏ ଯେ ଯଦିଓ ଆମେ କଷ୍ଟଦାୟକ ସମୟ ମଧ୍ୟରୁ ଯାଉଅଛୁ, ତଥାପି ସେହି କଷ୍ଟର ପରିସ୍ଥିତି ଆମକୁ ଚର୍ଚ୍ଚରୁ ପରମେଶ୍ୱରଙ୍କୁ ଏବଂ ପ୍ରାର୍ଥନାରୁ ଦୂର କରିବା ଉଚିତ ନୁହେଁ। ବରଂ ଆମେ ସେହି ସମସ୍ତ କଷ୍ଟ ଓ ସମସ୍ୟା ମଧ୍ୟରେ ମଧ୍ୟ ପିତାଙ୍କ ପାଖକୁ ଆସି ତାଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ଉଚିତ। ଆମେ ଏଠାରେ ଆଉ ଗୋଟିଏ କଥା ଶିଖୁଛୁ ପ୍ରିୟମାନେ, ପରମେଶ୍ୱର ମୃତ ସମାନ ପରିସ୍ଥିତିରେ ମଧ୍ୟ ଜୀବନର ଆଶା ଦେଇଥାନ୍ତି। ଦେଖନ୍ତୁ ପ୍ରିୟମାନେ, ହୋଇପାରେ ଆପଣଙ୍କ ରିଲେସନସିପ୍ ଭାଙ୍ଗିଅଛି, ହୋଇପାରେ ଆପଣ ଆର୍ଥିକ ସମସ୍ୟାରେ ପଡ଼ିଅଛନ୍ତି କିମ୍ବା ପରିବାରର କଷ୍ଟ ଆସୁଅଛି, ପରିବାର ଭାଙ୍ଗି ଯାଇପାରେ ଇତ୍ୟାଦି। କିନ୍ତୁ ଆପଣ ଏହି ସମସ୍ତ ସମସ୍ୟା, ଚାକିରି, ପରିବାର ସମ୍ପର୍କ, ଆର୍ଥିକ ଏବଂ ଆତ୍ମିକ ଜୀବନର ସମସ୍ୟା ସବୁକୁ ପରମେଶ୍ୱରଙ୍କ ହାତରେ ଦିଅନ୍ତୁ ଏବଂ କୁହନ୍ତୁ, ହେ ପିତା, ମୁଁ ମୋର ସମସ୍ତ ସମସ୍ୟାକୁ ତୁମ ହାତରେ ସମର୍ପଣ କରୁଅଛି। ମୁଁ ତୁମରେ ଭରସା କରୁଅଛି, ତୁମେ ଏହି ମୃତ୍ୟୁ ସମାନ ପରିସ୍ଥିତିରେ ମଧ୍ୟ ଜୀବନ ଦେଇପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରେ ଆମେ ଚତୁର୍ଥ ବାକ୍ୟକୁ ଦେଖୁଅଛୁ, ଯେତେବେଳେ ପ୍ରଭୁ ଯୀଶୁ କହିଲେ, ହେ ପିତା, ମୁଁ ମୋର ପ୍ରାଣକୁ ତୁମ ହାତରେ ସମର୍ପଣ କରୁଅଛି। ପ୍ରିୟମାନେ, ଯୀଶୁ ସେ ସୁରକ୍ଷିତ ହାତରେ ନିଜ ପ୍ରାଣକୁ ସମର୍ପଣ କରିଥିଲେ, ସେଇ ହାତ ଯେଉଁଥିରେ ସତ୍ୟ ସୁରକ୍ଷା ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଯଦିଓ ଅନ୍ୟ ହାତଗୁଡ଼ିକ ତାକୁ ମାରିଥିଲେ, କଡ଼ା ମାରିଥିଲେ, ତାଙ୍କୁ ଆଘାତ କରିଥିଲେ, ତାଙ୍କ ମୁଣ୍ଡରେ କଣ୍ଟା ମୁକୁଟ ପିନ୍ଧାଇଥିଲେ ଏବଂ ତାଙ୍କୁ କ୍ରୁଶରେ ଚଢ଼ାଇଥିଲେ, ତଥାପି ଗୋଟିଏ ହାତ ଥିଲା ଯାହା ସତ୍ୟ ସୁରକ୍ଷା ଦେଇପାରିଥିଲା। ସେଇ ହେଉଛି ପିତାଙ୍କ ହାତ। ସେପରି ହୋଇପାରେ ଆପଣ ଯେତେବେଳେ ଆପଣମାନଙ୍କ ସମସ୍ୟାକୁ ଅନ୍ୟ ଲୋକଙ୍କ ହାତରେ ଦିଅନ୍ତି, ଆପଣଙ୍କୁ ଲଜ୍ଜା ବା କଷ୍ଟ ସହିବାକୁ ପଡ଼େ। ହୋଇପାରେ ଅନେକ ଲୋକ ଆପଣଙ୍କୁ ଆଘାତ ଦେଇଛନ୍ତି, ହୋଇପାରେ କେହି ଆପଣଙ୍କୁ କଷ୍ଟ ଦେଇଥାଇପାରେ, ନିଶ୍ଚୟ ଦେଇଥିବେ। କିନ୍ତୁ ଆପଣ ନିଜର ସମସ୍ତ ଚିନ୍ତା ଓ ଜୀବନର ସମସ୍ତ ପରିଭାଷିକାକୁ ପିତାଙ୍କ ସୁରକ୍ଷିତ ହାତରେ ସମର୍ପଣ କରିପାରିବେ, କାରଣ ତାଙ୍କର ହାତରେ ସମ୍ପୂର୍ଣ୍ଣ ଅର୍ଥାତ୍ ପୂର୍ଣ୍ଣ ସୁରକ୍ଷା ଅଛି, ଯାହା କୌଣସି ମନୁଷ୍ୟଙ୍କ ହାତରେ ନାହିଁ। ଯଦି ଆମେ ଆମର ସମସ୍ୟା, ଆମର ଜୀବନ ଓ ଆମର ସମସ୍ତ ଚିନ୍ତାକୁ ତାଙ୍କର ହାତରେ ଦେଇଦେବୁ, ତେବେ ଆମେ ଆମର ଜୀବନକୁ ସତ୍ୟ ସୁରକ୍ଷିତ ହାତରେ ରଖିଅଛୁ। ସେଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ମୋର ଛୋଟ ଅନୁରୋଧ। ମୋର ଆଶା ଯେ ଆପଣ ଏହି ଭିଡ଼ିଓ ଓ ପ୍ରଭୁ ଯୀଶୁଙ୍କ ମୁଖରୁ ଯେଉଁ ବାକ୍ୟ ନିର୍ଗତ ହୋଇଥିଲା, ସେଥିରୁ ମୁଁ ଆଶା କରୁଛି ଯେ ଆପଣ ନିଶ୍ଚୟ କିଛି ଶିଖିଥିବେ। ଆପଣ ଶିଖିଛନ୍ତି, ତେବେ ଦୟାକରି ମୋର ନମ୍ର ବିନତି ଯେ ଏହି ଭିଡ଼ିଓକୁ କେବଳ ନିଜ ପାଖରେ ସୀମିତ ରଖନ୍ତୁ ନାହିଁ, ଏହାକୁ ଅନ୍ୟ ଆପଣ ଭାଇ ଭଉଣୀଙ୍କ ପାଖରେ ସେୟାର କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ପହଞ୍ଚାନ୍ତୁ। ପୁଣି ଆମେ ଏକ ନୂତନ ଭିଡ଼ିଓ ସହିତ ମିଳିବା ପର୍ଯ୍ୟନ୍ତ ପରମେଶ୍ୱର ଆମ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଆମେନ୍।